ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଛି 10 ବର୍ଷ। ଏହି ଅବସରରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପାଳନ କରିଛି ଶହୀଦ ସ୍ମୃତି ଦିବସ। ବୀରଭୂମିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ସେପଟେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେବ କଳିଙ୍ଗନଗର ସ୍ଥିତ ଟାଟା ଷ୍ଟିଲ୍ ପ୍ଲାଣ୍ଟ।
ଜାନୁଆରୀ 2, 2006 କଳିଙ୍ଗନଗରରେ ଟାଟା ଷ୍ଟିଲ୍ ପ୍ଲାଣ୍ଟର ପାଚେରୀ ନିର୍ମାଣ ବେଳେ ପୁଲିସ ଓ ସ୍ଥାନୀୟ ଆଦିବାସୀ ମୁହାଁମୁହିଁ। 13 ଆଦିବାସୀଙ୍କ ସମେତ ପ୍ରାଣ ହରାଇଲେ 14 ଜଣ। ଘଟଣାକୁ ନେଇ ବିବାଦ ପୁଣି ରାଜନୀତି। କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଛି 10 ବର୍ଷ। ଏହି ଘଟଣାର ସ୍ମୃତିରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ପାଳନ କରାଯାଉଛି ଶହୀଦ ସ୍ମୃତି ଦିବସ। ରାଜ୍ୟର ବିଭିନ୍ନ ସ୍ଥାନରୁ ବିସ୍ଥାପନ ବିରୋଧୀମାନେ ଏକ ଶୋଭାଯାତ୍ରାରେ ଆସି ଶବଦାହ ସ୍ଥଳ ବୀରଭୂମିରେ ପହଞ୍ଚିଥିଲେ। ସେଠାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଶହୀଦ ସ୍ମୃତି ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଥିଲା। 18 ଅଫିସର ଓ 2 ମାଜିଷ୍ଟ୍ରେଟଙ୍କ ସହ ମୋଟ 6 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ହୋଇଥିଲେ।
ଲୋକମାନଙ୍କର ପ୍ରତି ଯେଉଁଭଳି ଭାବରେ ସବୁ କାର୍ଯ୍ୟକ୍ରମ ନିଆହେଇଛି, ସେଟା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଆମେ ଆଗରୁ ବି ଏଇ ଅନ୍ୟାୟକୁ ବିରୋଧ କରିଛୁ, ଏବେ ମଧ୍ୟ ବିରୋଧ କରି ଚାଲୁ ରଖିଛୁ। ଆଉ ଏଇଭଳି ଭାବରେ ଯଦି କମ୍ପାନୀ ବାଲା ଲୋକମାନଙ୍କୁ ହଇରାଣ ହରକତ କରିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ କାଲିରେ ତାକୁ ତୀବ୍ର ବିରୋଧ କରାଯିବ।
ଆଜ୍ଞା, 7 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି, 2 ଜଣ ଡିଏସ୍ପି, 20 ଅଫିସର, ଇନ୍ସପେକ୍ଟର 3 ଜଣ ଡିପ୍ଲୟମେଣ୍ଟ ହେଇଛନ୍ତି। ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଫୁଲ୍ ଫ୍ଲେଜ୍ କରାହେଇଛି। କୌଣସି ପରିସ୍ଥିତିକୁ ମୁକାବିଲା ପାଇଁ ପୁଲିସ ରେଡି ଅଛି।
ସେପଟେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହେବ କଳିଙ୍ଗନଗର ସ୍ଥିତ ଟାଟା ଷ୍ଟିଲ୍ କାରଖାନା। ଟାଟା ଷ୍ଟିଲ୍ ଏମଡି ଟିଭି ନରେନ୍ଦ୍ରନ ଜାମଶେଦପୁରରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସିଣ୍ଟର ପ୍ଲାଣ୍ଟ ଚାଲୁ ହୋଇଛି ଏବଂ ଫେବୃଆରୀରେ ବ୍ଲାଷ୍ଟ ଫର୍ନେସ୍ ଚାଲୁ ହେବ। ଏହାର 10-15 ଦିନ ମଧ୍ୟରେ ଷ୍ଟିଲ୍ ପ୍ଲାଣ୍ଟରୁ ଉତ୍ପାଦନ ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି।
एक एक करके अभी कोक प्लांट शुरू है, सिंटर प्लांट शुरू है, एंड ऑफ जनवरी, अर्ली फरवरी में ब्लास्ट फर्नेस शुरू होगा। उसके बाद 15-20 दिन के बाद स्टील प्लांट शुरू होगा। माल बिकने में तकलीफ नहीं था क्योंकि हम लोग का अच्छा रिलेशनशिप है कस्टमर्स के साथ, हम लोग का अच्छा ब्रांड है, अच्छा डिस्ट्रीब्यूशन नेटवर्क है। तो उम्मीद है कि जो प्रोडक्शन होगा वो तो ज़रूर हम लोग सेल करेगा और अभी आने वाले दिनों में प्रोडक्शन चालू होगा।
ଗତ ନଭେମ୍ବର 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗନଗର ସ୍ଥିତ ଟାଟା ଷ୍ଟିଲ୍ ପ୍ଲାଣ୍ଟକୁ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଏହି ପ୍ଲାଣ୍ଟରୁ ବାର୍ଷିକ 3 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛି। ଯାଜପୁର କଳିଙ୍ଗନଗରରୁ ଅଭୟପତିଙ୍କ ସହ ଜାମଶେଦପୁରରୁ ରବି ଝାଙ୍କ ରିପୋର୍ଟ, ଓଟିଭି।